20 ଲକ୍ଷ ଟଙ୍କାର ରାସ୍ତା କାମ ଦେବି କହିକି 40,000 ଟଙ୍କା ଯନ୍ତ୍ରୀ ଠକି ନେଇଥିବା ଗ୍ରାମବାସୀଙ୍କ ଅଭିଯୋଗ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କିନିବର ଗ୍ରାମ ପଞ୍ଚାୟତ ଡକରିପଦର ଗାଁରେ ଆଜି ବି ସରକାରଙ୍କ ମୌଳିକ ସୁବିଧାରୁ ଅନେକ ଦୂରରେ ଗ୍ରାମବାସୀ। ଗାଁକୁ ଯିବାକୁ ହେଲେ ପାହାଡ଼ ଉପରେ କାଲକମା ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। ଏମାନେ ଦୀର୍ଘ ବର୍ଷ ହେବ ବ୍ଲକ ପ୍ରଶାସନ, ବିଧାୟକଙ୍କ ବହୁବାର ଅବଗତ କଲେ ସୁଦ୍ଧା ବିଫଳ ହେଉଛନ୍ତି ଗ୍ରାମବାସୀ। ପୁଣି ଜଣେ ମହିଳା ଯନ୍ତ୍ରୀ ଦୀପ୍ତିରେଖା ନାଥ 20 ଲକ୍ଷ ଟଙ୍କାର ରାସ୍ତା କାମ ଦେବି କହିକି 40,000 ଟଙ୍କା ଠକି ନେଇଛନ୍ତି। ଆମେ କହୁନୁ, ଗ୍ରାମବାସୀ କହୁଛନ୍ତି। ନନ୍ଦପୁରରୁ ଗଞ୍ଜାମ କିଛିଦିନ ପୂର୍ବେ ବଦଳି ହୋଇଥିବା ଜଣାପଡ଼ିଛି। ଏପରି ଏକ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କିନବର ପଞ୍ଚାୟତ ଡକରିପଦର ଗାଁରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଉକ୍ତ ଗ୍ରାମରେ ଆଦିବାସୀ କନ୍ଧ ସମ୍ପ୍ରଦାୟର 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଗାଁର ରାସ୍ତା ହେବ ବୋଲି ନିରୀହ ଆଦିବାସୀ ଯନ୍ତ୍ରୀଙ୍କୁ ଟଙ୍କା ଦେଇ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ହେଲେ ନା ମିଳିଲା ଗାଁକୁ କାମ, ନା ଯନ୍ତ୍ରୀଠୁ ଫେରି ପାଇଲେ ଟଙ୍କା। ଏପରି ଠକାମିର ଶିକାର ହୋଇଥିବା ବେଳେ ଗ୍ରାମବାସୀଙ୍କ ସମସ୍ୟା ନେଇ ସ୍ଥାନୀୟ ବିଧାୟକ ଏବଂ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଏହାକୁ ନେଇ ବିଧାୟକ ପ୍ରୀତମ ପାଢ଼ୀ ଗ୍ରାମବାସୀଙ୍କ ଗମନାଗମନ ରାସ୍ତା ପାଇଁ କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମେଡ଼ିକାଲ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ସ୍କୁଲର ପିଲା ପାଠ ପଢ଼ିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଆଉ ବହୁବାର ବି ବିଧାୟକ ବି ଜଣେଇଲୁ, ବିଧାୟକ ଆସିନାହାନ୍ତି ବୋଲି ସେମାନେ କହୁଛନ୍ତି।
ଖିନବର ପଞ୍ଚାୟତର ଡକରିପଦର ଗାଁକୁ ରାସ୍ତାର ଅସୁବିଧା ରହିଛି, ମୁଁ ଜାଣିଛି। ମୁଁ RD road ପର୍ଯ୍ୟନ୍ତ ଯାଇଥିଲି। ଆଉ ମୁଁ ଯାଇକି ଆସିଲା ପରେ ଆମର ନାଲକୋ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରୁ 10 ଲକ୍ଷ ଟଙ୍କା ତାର ସେ ରାସ୍ତାର ମରାମତି ପାଇଁ ଦିଆଯାଇଛି। ଯେହେତୁ ଫଣ୍ଡ ରିଲିଜ୍ ହେଇନି, ସେଥିପାଇଁ କାମ ହେଇନି। ଫଣ୍ଡ ରିଲିଜ୍ ହେଲେ କାମ ହେବ। ଏବଂ ଡଗରିପଦର ଗାଁରେ ଅନ୍ୟାନ୍ୟ ଯାହା ଅସୁବିଧା ଅଛି, ତାକୁ ମଧ୍ୟ ନିକଟ ଭବିଷ୍ୟତରେ ପୂରଣ କରାଯିବ।
ସାର୍, ଆଉ ଗୋଟେ କଥା ସାର୍, ସେଇ ଗାଁକୁ ବି କାମ ଆସିଥିଲା। ପୁଣି ପୂର୍ବରୁ BDO ଯାଇଥିଲେ ଆଉ ଜଣେ JE ଯାଇଥିଲେ ଯେ ସେମାନଙ୍କୁ କାମ ଦେବେ ବୋଲି କହିକି ସେଇଟାକୁ କମ୍ପ୍ଲିଟ୍ କରିନାହାନ୍ତି, ରଖିଦେଇଛନ୍ତି।
ଆରେ କହିଲି ପରା ମୁଁ, ପଇସା ମାନେ ସାଙ୍କସନ୍ ହେଇଯାଇଛି, ଯେହେତୁ ଏଷ୍ଟିମେଟ୍ ମଧ୍ୟ ହେଇଯାଇଛି, ଯେହେତୁ ଫଣ୍ଡସ୍ ରିଲିଜ୍ ହେଇନି ସେଥିପାଇଁ ହୋଲ୍ଡ ହେଇକିରି ଅଛି। ଫଣ୍ଡସ୍ ରିଲିଜ୍ ହେଲା ପରେ ସାଙ୍ଗେ ସାଙ୍ଗେ କାମ ଟେକଅପ୍ କରାଯିବ।
ଆଉ ବିଧାୟକ ବି ଥରେ ଆସିବା ପାଇଁ ବୋଲି ଦାବି ରଖିଛନ୍ତି।
ନିଶ୍ଚିତ ଭାବରେ ମୁଁ ଯିବି ଏବଂ ମୁଁ ଖୁସି ହେବି ଆପଣମାନଙ୍କୁ ଯଦି ମୋ ସହିତ ଯିବେ, ତାହେଲେ ଆହୁରି ଭଲ ହେବ। ମୁଁ ଯେତେବେଳେ ଯିବି ଆପଣମାନଙ୍କୁ ନେଇକି ଯିବି।
ଠିକ୍ ଅଛି ସାର୍। ଆଉ ଗୋଟେ ସାର୍, ହେମଲାଗୁଡ଼ା ଗାଁରେ ବି 5 କିଲୋମିଟର ରାସ୍ତା ଅଛି, କଣ୍ଟାଗୁଡ଼ାକୁ ଯାଉଛି। ସେଇଟା ବି ମୁରୁମ ପଡ଼ିବା କଥା, ମୁରୁମ ପକାଇନି। କାମଟା ନର୍ମାଲ୍ ପକାଇ ଦେଇ କଣ୍ଟ୍ରାକ୍ଟ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଯାଏଁ କାମ କମ୍ପ୍ଲିଟ୍ କରିନାହାନ୍ତି। ଆଉ ପାଣି ସମସ୍ୟା ବି ସେ ଗାଁରେ ଅଛି।
ପାଣି ସମସ୍ୟାଟା ନନ୍ଦପୁର ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 216 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ମେଗା ପ୍ରକଳ୍ପ ପାଇଁ। ଆମର ଟିକରପଡ଼ା ଘାଟରୁ, କୋଲାବ ନଦୀ ଟିକରପଡ଼ା ଘାଟରୁ ପାଣି ଲିଫ୍ଟ ହେଇକରି ନନ୍ଦପୁର ପଞ୍ଚାୟତ ସମିତିର 23 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଗାଁ ଏବଂ ସମସ୍ତ ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦେବା କାର୍ଯ୍ୟ ଜୋରସୋରରେ ଯୁଦ୍ଧକାଳୀନ ଭିତରେ ଚାଲିଛି। ସେଇଟା ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ ହେବ, ପାଣି ସମସ୍ୟା ଦୂର ହେଇଯିବ। ଏବଂ ସେ ଯେଉଁ ରାସ୍ତା କଥା ଆପଣମାନେ କହୁଛନ୍ତି, ଯାହା ପଇସା ସାଙ୍କସନ୍ ହେଇଥିଲା, କ'ଣ କାମ ହେଇଛି ନ କରିଛି ମୋ ପାଖରେ ବର୍ତ୍ତମାନ ଇନଫର୍ମେସନ୍ ନାହିଁ। ମୁଁ ନେକ୍ସଟ ୱିକ୍ ସେ ଅଞ୍ଚଳ ଗସ୍ତ କରୁଛି। ଗସ୍ତ କଲା ପରେ ଆପଣଙ୍କୁ ସବିଶେଷ ବିବରଣୀ ଦେଇପାରିବି।
Thank you.
କି ମୋର୍ ଗାଁ ଡକରିପଦର, ମୁଇଁ 8 ନମ୍ବର ୱାର୍ଡ଼ ମେମ୍ବର।
କେଉଁ ପଞ୍ଚାୟତ?
ଆଜ୍ଞା, କିନବର ଜିପି, ବ୍ଲକ ନନ୍ଦପୁର, ଜିଲ୍ଲା କୋରାପୁଟ। ଆମର କିଛି ନାହିଁ, ଆମର କାଲି ଆମର ରାସ୍ତା ପାଇଁ ଟିକେ ଆମର ବ୍ୟବସ୍ଥା ଆମର କରିଦିଅନ୍ତୁ ଆଜ୍ଞା। ସେତିକି ଆମେ ସମସ୍ୟା ଅଲଗା ଅଛି ଆଜ୍ଞା, ସେ କିଛି ନାହିଁ। ଏତିକି MLA କେ ଆମେ ଦେଖାଇଲୁ ଆଜ୍ଞା, ସେଟା ଆମେ ଯେତିକି ପ୍ରୀତମ ପାଢ଼ୀ ଆଜ୍ଞା, ପ୍ରୀତମ ପାଢ଼ୀ ଦେଖାଇଲୁ ଆଜ୍ଞା, ସେ କିରାମ ଛକରେ ଦେଖାଇଲୁ।
କୋଉ MLA?
ଗାଁରେ ଆଇଲା ନାହିଁ, ସେ ଡାକି ଗାଁରେ ନେବୁ ବୋଲି ଚାହିଁଲୁ, ଆଇଲା ନାହିଁ। ସେଥିପାଇଁ ବୋଲେ ଆମେ ଅସୁବିଧାରେ ଅଛୁ ଆଜ୍ଞା। ସେଟା ଆରେ ଆମେ ଆଜ୍ଞା ଟିକେ ଚାହିଁଛୁ ଆମେ ଆମର ଏ ଖାଇଲା ପରେ ଆଜ୍ଞା।
ର ର ର ର।
ବଡ଼ ପାଟିରେ କୁହ, ହଉ।
MLA କୁ ଦେଖାଇଲା ପରେ ଆଜ୍ଞା ଆଇଲା ନାହିଁ ସେ। ଏବେ ନାଇଁ କି ଦୀପ୍ତି ମ୍ୟାଡ଼ାମ୍ ନେଇଗଲା, ସେ ନିଜେ ସେ ଯାଇଥିଲା କି ନା ଆଗେ ଆମର କିନବର ପଞ୍ଚାୟତ ଫାଷ୍ଟ ସେ ଏକା।
ଏପଟେ ଦେଖ।
ତାପରେ ସେ ନାଇକି ପଇସା ନେଇକି ଆମେ ମୁଇଁ ପଇସା ନେଇକରି କାମ ମାଗିଦେବି ବୋଲି କହିଲା ଆଜ୍ଞା। ସେଟା 40,000 ଆଜ୍ଞା, 40,000 ନେଲା।
କ'ଣ କାମ ଦେବ ବୋଲି?
ହଁ, ଇଏ 20,000 ଟଙ୍କା ଦେବି ବୋଲି, 20,000, ହଁ, 20 ଲକ୍ଷ ଟଙ୍କା କାମ ଦେବି ବୋଲି ସେ ମାଗଲା।
ମାଗିଲା ପରେ ସେ ଏବେ ଯାଏ କାମ କିଛି କରୁନାହାନ୍ତି ଆଜ୍ଞା।
କାମ ଆସିଲା ନାହିଁ।
ନାଇଁ, ଆସିଲା ନାହିଁ।
ପଇସା ନେଇଛନ୍ତି, ପଇସା ବି ଦେଇନାହାନ୍ତି।
ପଇସା ନେଇ ତ ପଇସା କୋଉଠି ଆଜ୍ଞା ଫେରାଇବେ? ସେ ଖାଇକରି ପଲାଇଲେ କୋଉଠି ହେଲେ ହଜିଗଲେ କି ନସିଗଲେ କି ଯେ ଆମେ ଜାଣିପାରୁନାହିଁ ସେଟା। ଆମେ ଦୁଃଖ ବୁଝବାଟା ଆମର ଏ ପିତମପାଡ଼ି ବୁଝିପାରିବ କି ନାଇଁ କି?
ମୁଗୁରି ପାଙ୍ଗି, ଆମର ଗାଁ ହେଉଛି ଡକରିପଦର, ଏ ପଞ୍ଚାୟତ ହେଉଛି କିନବର। ମୁଁ ଆଗରେ ନାଇକି ୱାର୍ଡ଼ ମେମ୍ବର ଥିଲି, ଏକ୍ସ ୱାର୍ଡ଼ ମେମ୍ବର। ଏବେ ବର୍ତ୍ତମାନ ବୋଲେ ଆମର ନୂଆ ମେମ୍ବର ଅଛି। ମୁଁ ଏକ୍ସ ୱାର୍ଡ଼ ମେମ୍ବର କହୁଛି। ସେ ଆମେ ରାସ୍ତା ପାଇଁ ଆଜ୍ଞା ସେ BDO, ତାପରେ ସେ ଦୀପ୍ତି ମ୍ୟାଡ଼ାମକୁ ନାଇକି, ବିଡ଼ିଓର ନାଁ ଜଣା ନାହିଁ, ଦୀପ୍ତି ମ୍ୟାଡ଼ାମକୁ ତାକୁ ବୋଲେ ନାଁ ଜାଣିଛୁ।
କେଉଁ ବ୍ଲକର?
ସେ ନନ୍ଦପୁର ବ୍ଲକର, କିନବର ପଞ୍ଚାୟତ, ନନ୍ଦପୁର ବ୍ଲକ, ପିଲା କୋରାପୁଟ। ସେ ପଇସା ନାହିଁ କି ଆଜ୍ଞା, ଆମେ ରାସ୍ତା ଏଇଟା କରିଦେବୁ, 20 ଲକ୍ଷ ଟଙ୍କା ପାସ୍ କରିଦେବୁ ବୋଲି ସେ BDO ଆରି ସେ ଜେଇ ଦୀପ୍ତି ମ୍ୟାଡ଼ାମ୍ ନେଇଗଲେ।
କେତେ ନେଲେ?
ସେ ତାହେଲେ 20 ଲକ୍ଷ ଟଙ୍କା ଦେବୁ ବୋଲି ନାଇକି 40,000 ନେଇଗଲେ ଆଜ୍ଞା।
ଓହୋ।
ସେଟା ନାକି ଏବେ ଯାକ ନାଇକି ଆମେ ନାଇକି ସେ ରାସ୍ତା ହେଉନାହିଁ କି ପଇସା ବି ଆମକୁ କିଏ ଆମର ସେ ଦୁଃଖ ସୁଖ କିଏ ବୁଝିବ ସେଟା ଆମକୁ ନାଇଁ, ଫେରାଇ ନାହାନ୍ତି ଆଜ୍ଞା।
ପଇସା ଫେରାଇଲେ କି ନାହିଁ?
ତାପରେ ସେଟା 3 ବର୍ଷ।
କେତେ ଦିନ ହେଲା ପଇସା ଦେଇକି? 3 ବର୍ଷ ହେଲାଣି, ଆଜି ଯାଏଁ ଦେଇନାହାନ୍ତି।
3 ବର୍ଷ ହେଇଯାଉଛି।
ହଁ, ଆଜି ଯାଏଁ ଦେଇନାହାନ୍ତି କି କାମ କିଛି ହେଉନାହିଁ।
କାମ ବି ହେଇନି, ସେ ପଇସା ବି ଦେଇନାହାନ୍ତି।
ହଁ, ସେମିତି ଅଛି ଆଜ୍ଞା। ଆମେ ବର୍ତ୍ତମାନ ବେଶୀ ଅସୁବିଧାରେ ଅଛୁ ବୋଲେ ପିତମପାଡ଼ିକୁ ଡକାଇଲୁ, ସେ ଆସିକିନା।
ପିତମପାଡ଼ି କିଏ?
ହଁ, ପୀତମ୍ବର
ହଁ, ପିତମପାଡ଼ି।
କିଏ ପିତମପାଡ଼ି?
ପିତମପାଡ଼ି MLA ଆଜ୍ଞା, ପିତମପାଡ଼ି MLA। ସେ ଡକାଇଲୁ, ସେ ବି ଆଇଲା ନାହିଁ, ଦେଖିକରି ଗାଁରେ ପଶିଲା ନାହିଁ।
ଗାଁରେ ଆଇଲା ନାହିଁ, ସେ ରାସ୍ତା କିରାମଟୁ ଆଗେ ସେପଟେ ପଲେଇଲା।
ହଁ, ପଲାଇଲା, କରିଦେବି ଏମିତି ସେମିତି ବୋଲି।
ହଁ, ମେଡିକାଲ ଫେଡିକାଲ ପାଇଁ ବେଶୀ ଅସୁବିଧା ଏକା
ଆର୍ ଆମ ଆଜ୍ଞା ବେଶୀ ଅସୁବିଧା। ରାସ୍ତା ତ ଆଜିକାଲି ନାଇଁ କରା ଟାଇମ୍, କରା ପାଗ ପାଇଁ ବୋଲେ ଟିକେ ଆମେ ବୋଲେ ଗାଡ଼ି ରାସ୍ତା, ଦୁଲି ରାସ୍ତା ଏମିତି ଚାଲା ବୁଲା କରୁଛୁ।
ଟିକେ ହଉଛି ସେମିତି। ଯଦି ବର୍ଷା ଯଦି ହେଇଯିବ ବୋଲେ ନାଇଁ ଆଉ।
ବର୍ଷା ହେଲେ ପୁରା ସେ ଅଟୋ ଯିବ ନାହିଁ, ବାଇକ୍ ଯିବ ନାହିଁ। ସେ ଆମର ସେ ନାଇକି ଜ୍ୱର ଏଇଟା ହେଲେ ନାଇକି ଡେଲିଭରି ଏଟା ସବୁ ହେଲେ ନାଇକି ବେଶୀ ଅସୁବିଧାରେ ଅଛୁ ଆଜ୍ଞା ଆମର। ହଁ, ଆମେ ମେଡ଼ିକାଲ ଗଲେ ଆମର ସେ ଆନ୍ଧ୍ର ବର୍ଡ଼ର ଆଜ୍ଞା, ଆରକୁ ବୋଲେ ଆନ୍ଧ୍ର ପାଖରେ ହାଟକୁ ଯାଉଛୁ।
ମେଡ଼ିକାଲରେ ଗଲେ କେଉଁଠିକି ଯାଉଛ?
ଆରି ପାଡ଼ୁଆ ବି ଅଛି ସେମିତି।
ପଇସା ଫେରେଇ
ହଁ, ସେ ନନ୍ଦପୁର ଯାଇପାରୁନା ଆଜ୍ଞା, ବେଶୀ ଦୂର ହେଉଛି।
ତମ ଗାଁରେ MLA କେତେ ଥର?
MLA କିଛି କେବେ ଆସିନା ଆଜ୍ଞା ଜିତିଲା ପରେ।
ଗାଁରେ କେବେ ଆସି
ଏବେ
ଭୋଟ ଦେଇଥିଲ ତାଙ୍କୁ?
ହଁ, ଭୋଟ ତାକୁ ଆକା ଆମର ସେ।
ଆଜ୍ଞା।
ହଁ, ବିଜେଡ଼ି ତରଫରୁ ସବୁ, ବିଜେଡ଼ି ତରଫରୁ ଆମର ଛୋଟ ବେଲଠୁ ନାଇକି ଆମର ଆନି ଦାଦା ଗୋମାଲଠୁ ସେ ବିଜେଡ଼ି ଆକା ଅଛି ଆଜ୍ଞା।
ବିଜେଡି ଆକା।
ହଁ, ବି ଆସିନାହାନ୍ତି
କିନ୍ତୁ ସେ ତ
କ୍ୟାମେରା ଆମକୁ ଦେଖ ନା।
ଆମର ଗାଁ ବୋଲି। ଏମିତି ବେଶୀ ଅସୁବିଧାରେ ଅଛୁ ଆଜ୍ଞା। ଆରେ ଘର ଗୁଡ଼ାକ ଦେଖନ୍ତୁ କେମିତି ଅଛି ଆମର।
ଆବାସ ଯୋଜନା ମିଳିଲା ଏଇଠି କାହାକୁ କାହାକୁ ମିଳିନାହିଁ?
ଆବାସ ଯୋଜନା କିଛି ମିଳିନା ଆଜ୍ଞା। ଏ ବର୍ଷ ନାଇକି 13ଟା ଅଛି, 13ଟା ଅଛି ବର୍ତ୍ତମାନ, 13ଟା ଆସିଛି। ସେଟା କରିବା ପାଇଁ ଏ ବୋଲେ କହିଛନ୍ତି ଆମର ସେ ଏମାନେ। ପାଣି ବି ଆମର ପିଇବା ପାଣି ନାକି ବେଶୀ ଅସୁବିଧାରେ ଅଛୁ ଆଜ୍ଞା। କିଛି ବୋଲେ କାଲି ଝରଣା ପାଣି ଆକା ସେ ଖରା ହେଲେ ଶୁଖି ଯାଉଛି, ସେମିତି ବେଶୀ ଅସୁବିଧାରେ ଅଛୁ ପାଣି, ପିଇବା ପାଣି ପାଇଁ ବି। ଆସି ଲୋକମାନେ ନାଇକି ଆମର ସେ ଭିତର ଡଙ୍ଗର ଏରିଆ ନାଇକି
ବର୍ଷା ଦିନ ହେଲେ ସମାନ ଆସୁଛି, ଯଦି ଖରା ହେଇଗଲେ ବନ୍ଦ ହେଇଯାଏ।
ହେଲେ ଡେଲିଭରି ପେସେଣ୍ଟ ନେବା ପାଇଁ ତ
ବେଶୀ ଅସୁବିଧା ହଉଛି ଆଜ୍ଞା।
ଏଟା ଅସୁବିଧା, ବେଶୀ ଅସୁବିଧା ଆଜ୍ଞା। ଡେଲିଭରି ହଁ ନାଇଁ ଯାଇପାରୁନା ଆଜ୍ଞା।
ଗାଡ଼ି ଫାଡ଼ି ଯାଇପାରୁନି ରାସ୍ତା
ଗାଡ଼ି ଯିବା
ସେ ଅଟୋ ଗାଁରେ ଅଛି ବୋଲି ଟିକେ ଟିକେ ଏମିତି ବାଡ଼ା କରି ଏମିତି ନେଉଛୁ।
ଗାଁର ଗାଡ଼ି ବୋଲି ଟିକେ ଆଡଜଷ୍ଟ କରି ଯାଉଛୁ, ବାହାର ଗାଡ଼ି ତ ସେମିତି ଡକେଇଲେ ଆସୁନାହାନ୍ତି ଆରେ ସେମିତି ହେଇଯାଉଛି।
ମେଡ଼ିକାଲ ଗାଡ଼ି ବି ଆସୁଛି, ଫୋନ୍ କଲେ ସେ ମଝି ବାଟରେ ବୁଲି ଯାଉଛି, ସେମିତି ହେଉଛି।
ଗାଁକୁ ବି ଆସିପାରୁନି।
ହଁ, ଗାଁକୁ ବି ଆସିପାରୁନାହିଁ।
ଏଇଠି ଟାୱାର, ମୋବାଇଲ ଟାୱାର
ଟାୱାର ବି କିଛି ନାହିଁ ଆଜ୍ଞା। ଆମର ଜିପିରେ ଟାୱାର ଟିକେ ଏଟା କରିଥିଲେ ଆପଣ ନାଇକି ଏଟା ସେ ଏଟା କହିଦେଲେ କରିଦେଲେ ବହୁତ ଅସୁବିଧା ଅଛି।
ଗୋରୁ ବାଛି ବାଛି କାରବାର ହେଇଗଲେ ଆଜିକାଲି ଦାନୁ ଚାଷ କରିଦେଲେ ଆଜ୍ଞା।
ଲୋକମାନଙ୍କ ପାଇଁ ପେନସନ୍ ବି ବୁଢ଼ା ବୁଢ଼ୀ ପାଇଁ ଆଗରେ ସେ ହାତରେ ଦେଉଥିଲେ, ବହୁତ ବଢ଼ିଆ ଦେଉଥିଲେ ଆଜ୍ଞା।
ଟିକେ ପଛ
ଏବେ ନାଇଁ କି ବୋଲେ ଆକାଉଣ୍ଟରେ ପଲାଇଲାରୁ କିଏ ପାଉଛନ୍ତି କିଏ ପାଉନାହାନ୍ତି, ସେମିତି ବି ହେଉଛି ବେଶୀ। ହଁ, ସେମିତି ଜାଣି ହେଉନି।
ଜାଣି ହେଉନି, ଜାଣି ହେଉନି।
ହଁ, ସେମିତି ସମସ୍ୟା ନାଇଁ କି ଏତେ ସମସ୍ୟା ଅଛି ଆମର ଗାଁରେ ଯେ ସେ ସମାଧାନ ନହେଲେ ଆସନ୍ତା ବର୍ଷକୁ ଆମେ ଆସନ୍ତା ଇଲେକ୍ସନକୁ ଭୋଟ ଦେବୁ ନାହିଁ।
ଟିକେ ସ୍ପଟ
ଭୋଟ ଦେବୁ ନାହିଁ, ବନ୍ଦ କରିଦେବୁ।
କିଏ ବିଜେଡ଼ି ଆସୁ କି କଂଗ୍ରେସ ଆସୁ କି ବିଜେପି ଆସୁ, କାହାକୁ ବି ଭୋଟ ଦେବୁ ନାହିଁ।
ଯେ ଯିଏ ଗାଁରେ ଆଇଲେ ବି ଆଜ୍ଞା ଭୋଟ ଦେବୁ ନାହିଁ, ଟୋଟାଲ ବନ୍ଦ କରି ରଖିଦେବୁ ଭୋଟ।
ଆଜ୍ଞା, ମୋର ନାଁ ହେଉଛି ବନ୍ଧୁ ପାଙ୍ଗି, ନିଜର ଗାଁର ନାଁ ହେଉଛି ଡୋକରିପଦର, ଆଉ ଆମର ପଞ୍ଚାୟତ ନାଁ ହେଉଛି କିନବର, ଆଉ ବ୍ଲକର ନାଁ ହେଉଛି ନନ୍ଦପୁର, ଆମର ଡିଷ୍ଟ୍ରିକ୍ଟ ନାଁ ହେଉଛି କୋରାପୁଟ। ଆମର ଏ କିନବର ପଞ୍ଚାୟତ ଭିତରେ ଆମର ପଞ୍ଚାୟତର ବହୁତ ଅସୁବିଧାରେ ଅଛୁ। ଆମର ପଞ୍ଚାୟତରେ 16ଟା ଗାଁ ଅଛି, ଆଉ ଆମର ପଞ୍ଚାୟତ ଭିତରେ ଦୁଃଖ ସୁଖ ପାଇଁ ଆଉ ଟାୱାର କିଛି ନାହିଁ। ଟାୱାର ନଥିବା ଯୋଗୁଁ ଆମେ ବହୁତ ଅସୁବିଧାରେ ଆମର ପଞ୍ଚାୟତରେ ପଡ଼ିକିନା ରହିଅଛୁ।
Mobile tower.
ଆଉ ମୁଁ ଆଶାର ସ୍ୱାମୀ ମୁଁ କହୁଛି,
ହଁ ଭାଇ, ହଁ।
ଆଶାର ସ୍ୱାମୀ ମୁଁ କହୁଛି, କିନ୍ତୁ ଡେଲିଭରି ପେସେଣ୍ଟ କ'ଣ ହେଲେ ଅସୁବିଧା ହେଲେ ଆଉ ଆମେ ଫୋନ୍ କରିବା ପାଇଁ ବହୁତ ଅସୁବିଧା ହେଇଯାଉଛୁ। ତାପରେ ପାଖରେ ସିଗ୍ନାଲ ନାହିଁ, ଆଉ ଆମର ପାଖରେ ଟାୱାର ନାହିଁ। ଆନ୍ଧ୍ରା ସେଣ୍ଟରରେ ଆମେ ଅଛୁ, ଆନ୍ଧ୍ରା ସିଗ୍ନାଲ ପାଉଛି, 108କୁ ଫୋନ୍ କଲେ ଡାଇରେକ୍ଟ ଗୁଟ ଲାଗୁଛି, ଆନ୍ଧ୍ର ଲାଗିଯାଉଛି। ତେଣୁକରି ହଠାତ୍ ଆମେ ଗାଡ଼ିକୁ ଡକାଇବା ପାଇଁ ବହୁତ ଅସୁବିଧା ହେଇଯାଉଛୁ। ସିରିୟସ୍ ପେସେଣ୍ଟ ନେଇପାରୁନୁ, ଆଉ ଡେଲିଭରି ପେସେଣ୍ଟ ନେଇପାରୁନୁ। ଆଉ ଆମର ରାସ୍ତା 2-4 କିଲୋମିଟର ଖାଲି ମାଟି ରାସ୍ତା ଅଛି। ସେ ମାଟି ରାସ୍ତାକୁ ଚଢ଼ବା ପାଇଁ ଗାଡ଼ିମାନେ ଆସିବା ପାଇଁ ବହୁତ କଷ୍ଟରେ, ସେଥିପାଇଁ ସେ ଗାଡ଼ି ମଧ୍ୟ ଆସିପାରୁନାହିଁ। ଆଉ ବହୁତ ପ୍ରୋବ୍ଲେମ୍ ଆମର ଗାଁଟା।
କିଛି ଟାୱାର ଦେବ ବୋଲି?
ନାଇଁ ସାର୍, ଟାୱାର ଦିଅ ବୋଲେ ଆମେ କିଛି ଅଭିଯୋଗ କରୁନୁ, କାହିଁକି ଆମେ ଇଣ୍ଟର ଏରିଆ ଡଙ୍ଗର ପରା ଭିତରେ ଅଛୁ।
ଜାଣିପାରୁନାହିଁ।
ଆଉ ଏ ମଝିରେ ଗୋଟେ ଗ୍ରାମ ସଭା ହେଲା, ସେଟା ଆମେ ଅଭିଯୋଗ କରୁଛୁ। ସେଟା କେତେବେଳେ ସରକାର ଯୋଗାଇବେ ସେଟା ଆମକୁ ଜଣା ପଡ଼ୁନାହିଁ। ମାତ୍ର ଆମେ ବହୁତ ଅସୁବିଧାରେ ଅଛୁ।
ସେ କାକୁ?
ସମିତି ସଭ୍ୟକୁ ସରପଞ୍ଚମାନେ କହି ଲାଗୁଛୁ, ସେମାନେ କରୁଛନ୍ତି ନା ନାଇଁ ସେଟା ଆମକୁ ଜଣା ପଡ଼ୁନାହିଁ। ରାସ୍ତାର ଏବେ କହୁଥିଲି କି ନାଇଁ ସାର୍, ରାସ୍ତାର ସମସ୍ୟା ଅଛି, ବହୁତ ଅସୁବିଧା। ରାସ୍ତା ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ ଆମ ସେ ରାସ୍ତା ପାଇଁ ବୋଲି ଆମେ ଆମର ଷ୍ଟାଫ୍, ଆମର ଆକ୍ଟିଭ ପିଲାମାନେ ହେଇକରି ଗୋଟେ 7 ଜଣ ପିଲାମାନେ ହେଇକରି ସେ ରାସ୍ତା ପାଇଁ 40,000 ଟଙ୍କା ଯେଉଁ BDO ଥିଲା ଆଉ ସେ ଜେଇ ଥିଲା, ସେମାନେ ଆମେ 20 ଲକ୍ଷ ଟଙ୍କାର କାମ ଦେବୁ, ଆମେ ପୁରା ଚେକ୍ ପଇସା ସବୁ କିଛି ଦେବୁ ବୋଲି ସେ ରାସ୍ତା ପାଇଁ ଆମକୁ 40,000 ଟଙ୍କା ସେମାନେ ନେଇଗଲେ। ଆଜକୁ ବର୍ଷ ହେଇଗଲାନି ସେମାନେ କିଛି, ଆଜକୁ 3 ବର୍ଷ ହେଇଗଲାଣି, କିଛି ସେମାନେ ପୁଣ୍ଡା ନାହିଁ ଉଣ୍ଡା ନାହିଁ। ସେମାନେ ଟ୍ରାନ୍ସଫର ହେଇକିନା ବାହାରିଗଲେ।
ଯଦି
ଆଉ ସେ 40,000 ଟଙ୍କା ପଇସା ସେମାନେ ମାଗିଲେ ରାସ୍ତା ବିଷୟ ପାଇଁ, ଆଉ ସେ ରାସ୍ତା ଆମକୁ ଦେଲେ ନାହିଁ, ସେ ଆଉ ଡାବୁ ବି ଆମକୁ ଦେଲେ ନାହିଁ। ସେ 3 ବର୍ଷ ହେଇଗଲା, ସେ କାମ ଦେବି ଦେବି ଦେବି, ସେ କାମ କର କର ବୋଲି ସେ କାଲି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।